ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଜଲପାଙ୍କେଲ ଗ୍ରାମ ନିକଟରେ ଦିନ ଦ୍ୱିପ୍ରହରରେ ଲୁଟ୍ କରି ୩ ଜଣ ଲୁଟେରା ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋମବାର ଦିନ ଅପରାହ୍ନ ୩ଟା ବେଳେ ବଲାଙ୍ଗୀରର ରାମ କୁମ୍ଭାର ନାମକ ଜନୈକ ଡ୍ରାଇଭର ବୋଲେରୋ ପିକଅପ୍ ଗାଡ଼ି ନେଇ କୌଣସି କାମରେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଉଦ୍ୟାନ ବନ୍ଦକୁ ଆସି ଫେରୁଥିବା ବେଳେ ଲାଠୋର ଥାନା ଅନ୍ତର୍ଗତ କରୁଆଝର ଗ୍ରାମ ନିକଟରେ ୩ ଜଣ ଯୁବକ ଏକ ବାଇକ୍ ନମ୍ବର OD 03 U 5771ରେ ପିଛା କରି ଜଲପାଙ୍କେଲ ଗ୍ରାମ ନିକଟରେ ପିକଅପ୍ ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ଏକ ମୋବାଇଲ ଓ ୨,୦୦୦ ଟଙ୍କା ଲୁଟ୍ କରି ନେଇଥିଲେ। ଏତିକି ବେଳେ ପିକଅପ୍ ଡ୍ରାଇଭର ଜଣକ ଭୟରେ ପାଟି କରିବା ଫଳରେ ପାଖରେ ଥିବା ସ୍ଥାନୀୟ ଲୋକେ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ଲାଠୋର ଡ୍ରାଇଭର ମହାସଂଘର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର କରିଥିଲେ। ଖବର ପାଇ ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ ଘଟଣାସ୍ଥଳରେ ପହଞ୍ଚି ୩ ଜଣ ଅଭିଯୁକ୍ତଙ୍କୁ ଲାଠୋର ଥାନାକୁ ଆଣି ପଚରା ଉଚରା କରିଥିଲେ। ଅଭିଯୁକ୍ତ ଯୁବକମାନେ ହେଲେ କରୁଆଝର ଗ୍ରାମର ରାଜକୁମାର ଶବର, ବୟସ ୨୩, କେଶବ ବାଗ, ବୟସ ୩୩ ଓ ହିମାଞ୍ଚଳ ନାୟକ, ବୟସ ୨୫। ପିକଅପ୍ ଡ୍ରାଇଭର ରାମ କୁମ୍ଭାର ଏବଂ ଲାଠୋର ଡ୍ରାଇଭର ମହାସଂଘର ସଦସ୍ୟମାନେ ଥାନାରେ ପହଞ୍ଚି ୩ ଯୁବକଙ୍କ ବିରୁଦ୍ଧରେ ଏକ ମାମଲା ଦାଏର କରିଥିଲେ। ଅଭିଯୁକ୍ତମାନେ ଲୁଟିଥିବା ମୋବାଇଲ ଓ ୨,୦୦୦ ଟଙ୍କା ପୋଲିସ ଜବତ କରିଥିବା ବେଳେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଲାଠୋର ଥାନା କେସ୍ ନମ୍ବର ୮୨/୨୦୨୩ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ କହିଛନ୍ତି।
ଆଜି ଆମର ବେତୁଲାର ଭାଇ ରାମ କୁମାର ଭାଇ ସାମାନ ନେଇକରି ନୂଆପଡ଼ା ଅଞ୍ଚଳକେ ଯାଇଥିଲେ। ଆଉ ଆସିଲା ବେଳକୁ, ଖାଲି କରିକିରି ଆସିଲା ବେଳକେ ଦୁର୍ବୃତ୍ତ ମାନେ ଯେନ୍ତା ତିନିଟା ପିଲାମାନେ ଡକାୟତି ହିସାବରେ କରିକି ଆମର ଭାଇକେ ଲୁଟ୍ ମାର କରିକରି ମାରପିଟ କଲା ପରେ ଆମର ମୋବାଇଲ ଫୋବାଇଲ ପଇସା ପତ୍ର ଲୁଟି ନେଇଥିଲେ। ତ କହିଥିଲା କୃପା ଭାଇ ଫୋନ୍ କଲା ପରେ ଆମେ ପିଲାମାନେ ସମସ୍ତେ ଭିଡ଼ି କରି ଆମର ବ୍ଲକ ସମ୍ପାଦକ ଏବଂ ଆମର ସ୍ଥାନୀୟ ପଞ୍ଚାୟତ ସଭାପତି ମହୋଦୟ ଅଛନ୍ ଆଉ ସମସ୍ତ ଆମର ସଦସ୍ୟ ଭାଇମାନେ ଯାଇକରି ତାକେ ଆମେ ସାଙ୍ଗେ ସାଙ୍ଗେ ଧରିକରି ଆଣିକି ଆମେ ଥାନାକେ ହ୍ୟାଣ୍ଡଓଭର କଲୁ ଆଉ ଥାନାରେ କେସ୍ ବି ହେଲା। ତ ଯାହା ବି ହଉ, ଆମେ ICIC sir, YC ସାର୍କୁ ଆମେ ଧନ୍ୟବାଦ ଦେମୁ, ପୋଲିସ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେମୁ, ଯାହାଦ୍ୱାରା ଆମକେ ସାହାଯ୍ୟ ସହଯୋଗ କରିଛନ୍ ଆଉ ସୁରକ୍ଷା ନିଶ୍ଚିନ୍ତ ରୂପେ ଆମକେ କରିଛନ୍। ତେଣୁକରି ଆମେ ଧନ୍ୟବାଦ ଦେମୁ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆମେ ନିଜେ ସେ ହିସାବରେ ଚାଲମା ଆଉ ଭଲ କରି ଚାଲମା। ଏଟା ଆମେ ଆଇଛ ଭାଇ, ଆଜି ଆମେ କେମିତି ହିସାବରେ ସାହାଯ୍ୟ ସହଯୋଗ ଆମର ଓଡ଼ିଶା ଡ୍ରାଇଭର ମହାସଂଘ।
ନାଇଁ ଦା, ଓଡ଼ିଶା ଡ୍ରାଇଭର ମହାସଂଘ ଏତ୍କି ଆମର ଚିହ୍ନର ଜଣା ଦା ଯେ ନାଇଁ ଆମର ଲାଠୋରର ଯେତେ ଦା ମାନଙ୍କୁ ସମସ୍ତଙ୍କୁ ନମସ୍କାର ଦା। ଆଉ ଏତେ ମୋତେ ସହଯୋଗ କଲେ ଯେ ଆଉ କେବେ ସାତ ଜନମ ତକ ବି ଭୁଲି ନାଇଁ ହୁଏ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello everyone, I am Rabia Hasan, an ex-student of CNC Balangir, currently pursuing CA. I am here to share with you my experience with CNC. Although half of my academic session went in online mode, I will always be grateful to my teachers for their rigorous support and guidance, which helped me in securing a good rank in the university exams. There are many opportunities which CNC provides, like debates, seminars, business quiz, food fest and sports, which help in building one's confidence and increasing knowledge. It also helps in learning teamwork and bonding well with their batchmates and create memory for a lifetime. So overall, CNC provides a platform where one can excel in many ways along with academics. So thank you for listening.